କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଧସେଇ ପଶିଲେ 26 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜ କରଞ୍ଜିଆ ରେଞ୍ଜରୁ ଆସି ଜ୍ୟୋତିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶି ଆସିଛନ୍ତି। ହାତୀପଲ ଜ୍ୟୋତିପୁର ବୈତରଣୀ ନଦୀ ନିକଟରେ ଥିବା ଏଲ୍ଆଇ ପଏଣ୍ଟରେ ପାଣି ପାଇପ୍ ଗୁଡ଼ିକ ଭାଙ୍ଗି ଦେଇଛନ୍ତି। କଟା ହୋଇ ରଖାଯାଇଥିବା ଧାନ ବିଡ଼ା ଖାଇଯାଇଛନ୍ତି ହାତୀପଲ। ସେହିଭଳି ପଦ୍ମପୁର ମାଳିପଶି ଜ୍ୟୋତିପୁର ଅଞ୍ଚଳରେ ଏକର ଏକର ଜମିରେ ପାଚିଲା ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀପଲରେ 11ଟି ମାଇ ହାତୀ, 5ଟି ଦନ୍ତା ଏବଂ 10ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀପଲ ଏବେ ମାଳିପଶି ଗାଁ ନିକଟ ଜଙ୍ଗଲରେ ଡେରା ପକାଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସନ୍ତୋଷ ପତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏବେ ଫୋନ୍ ଲାଇନରେ। ସନ୍ତୋଷ, ବନ ବିଭାଗ ତରଫରୁ କ'ଣ ସୂଚନା ମିଳିପାରୁଛି? ହାତୀ ପଲଙ୍କୁ କେତେ ବେଳ ସୁଦ୍ଧା ଘୋଡ଼ା ଯାଇପାରିବ ଏବଂ ହାତୀ ମଣିଷ ମୁହାଁମୁହିଁ ସ୍ଥିତି ନ ଉପୁଜୁ ସେଥିପାଇଁ କ'ଣ ବ୍ୟବସ୍ଥା?
ହଁ, ନିଶ୍ଚୟ ଭାବରେ ମୌସୁମୀ, ଦେଖନ୍ତୁ, କିଛି ଦିନ ବ୍ୟବଧାନରେ ପୁଣି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଆଜି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜରୁ ଆସି ବୈତରଣୀ ନଦୀ ପାର ହେଇ ଜ୍ୟୋତିପୁର ଅଞ୍ଚଳରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଯେହେତୁ ଏବେ ଧାନ ଅମଳର ଟାଇମ, ଚାଷୀ ଦିନ ରାତି ପରିଶ୍ରମ କରିକି କଷ୍ଟ ଅର୍ଜିତ ଧାନ ଉପାର୍ଜନ କରିଥିଲା, ସେ ଏବେ ହାତୀ ମାଡ଼ି ଦଳି ଖାଇ ନଷ୍ଟ କରୁଛନ୍ତି। ଅନ୍ୟପଟେ ଦେଖିବା, ବନ ବିଭାଗ ହାତୀ ଉପରେ ନଜର ରଖିଛି, କିନ୍ତୁ କୋଉଠି ନା କୋଉଠି ବନ ବିଭାଗର ଅବହେଳା ଯୋଗୁଁ ହାତୀ ଧାନ ବିଲରେ ପଶି ଧାନ ଖାଇ ନଷ୍ଟ କରୁଛନ୍ତି। ତ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡୁଛନ୍ତି। କରୋନାରେ ସମୟରେ ଲକଡାଉନ ସଟଡାଉନ ଯାଇଥିଲା, ତାପରେ ଏବେ ଯେହେତୁ ଋଣ କରଜ କରି ଚାଷୀ ଧାନ ଚାଷ କରୁଛି ପରିବାର ଚଳେଇବା ପାଇଁ, ତ ହାତୀ ପଲ ପଶି ପାଚିଲା ଧାନ ଖାଇ ଦଉଛନ୍ତି, ଯଦ୍ୱାରା କି ଅଞ୍ଚଳରେ ଏବେ ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ବନ ବିଭାଗକୁ ସିଧାସଳଖ ଦାୟୀ କରୁଛନ୍ତି। ବନ ବିଭାଗ ହାତୀ ଘଉଡ଼ାରେ କିମ୍ବା ହାତୀ କରିଡର ଉପରେ ନଜର ରଖୁନି, ଯଦ୍ୱାରା କି ହାତୀ ଚାଷ ଜମିରେ ପଶି ନଷ୍ଟ କରୁଛନ୍ତି। ଅନ୍ୟପଟେ ଦେଖିବା, ବନ ବିଭାଗ ମଧ୍ୟ ନଜର ରଖିଛି ହାତୀ ପଲକୁ ଘୋଡ଼ାଇବା। ଯେହେତୁ 26 ଟିକିଆ ହାତୀ ପଲ ଅଛନ୍ତି, ତେଣୁ ବନ ବିଭାଗକୁ ଟିକେ ଘୋଡ଼େଇବାକୁ କଷ୍ଟ ହଉଛି। ମୌସୁମୀ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ତୋଷ। ସନ୍ତୋଷ ପତି ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।